ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଗୀତା। ନମସ୍କାର। ଦେଖନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ଲକ୍ଷ୍ମୀପୁର କଂଗ୍ରେସ ପକ୍ଷରୁ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କଂଗ୍ରେସ ଦଳର ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ନେତୃତ୍ୱରେ ଆଜି ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାନେତ୍ରୀ ସୋନିଆ ଗାନ୍ଧୀ ଓ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏକ ରାଲି ମାଧ୍ୟମରେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଚାଷୀମାନଙ୍କ ଯେଉଁ କଳା ବିଲ୍ କେନ୍ଦ୍ର ପାସ୍ କରିଥିବାର ଏବଂ କେନ୍ଦ୍ର ସରକାର ବିନା ଆଲୋଚନାରେ ଗଣତନ୍ତ୍ରକୁ ହତ୍ୟା କରିବାର ଯେଉଁ ପ୍ରୟାସ କରିଛନ୍ତି ତାହାର ପ୍ରତିବାଦରେ ଏବଂ ଚାଷୀ ଉତ୍ପାଦନର ବାଣିଜ୍ୟ କାରବାର ଆଇନ, କୃଷକ ଦର ପ୍ରତି ବୃତ୍ତି ରାଜିନାମା ଓ କୃଷି ସେବା ଆଇନ, ଅତି ଆବଶ୍ୟକୀୟ ସାମଗ୍ରୀ ଆଇନ ଉପରେ ଦାବି କରିଛନ୍ତି। ଏହି ରାଲିରେ କଂଗ୍ରେସ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ, ସାଂସଦ ପ୍ରତିନିଧି ମଣ୍ଟି ଖରା, ବ୍ଲକ ଅଧ୍ୟକ୍ଷ ସ୍ୱାଇଁ କୁଲେସିକା, କୈଳାସ ଖସଲା ଏବଂ କଂଗ୍ରେସର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର କୋଅର୍ଡିନେଟର। ଆଜି ଏ ବିକ୍ଷୋଭ ପୁଣି ଦାବିପତ୍ର କାର୍ଯ୍ୟକ୍ରମ ଯାହା ଥିଲା ବ୍ଲକ କଂଗ୍ରେସ ଜରିଆରେ ପୂର୍ବତନ ବିଧାୟକଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଜି ହେଇଛି। ଭାରତବର୍ଷରେ ଏକ କଳା ଆଇନ ବିରୁଦ୍ଧରେ ଏ ପ୍ରକାର ଏକ କାର୍ଯ୍ୟକ୍ରମ ସାରା ଭାରତବର୍ଷର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଏବଂ ଜିଲ୍ଲା କାର୍ଯ୍ୟାଳୟଠାରେ ଦେବାର କାର୍ଯ୍ୟକ୍ରମ ରହିଛି। ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କର ଆହ୍ୱାନ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଚାଷୀମାନଙ୍କ ପାଇଁ ଯେଉଁ କଳା ବିଲ୍ ପାସ୍ କରିଛନ୍ତି କେନ୍ଦ୍ର ସରକାର, ବିନା ଆଲୋଚନାରେ ଗଣତନ୍ତ୍ରକୁ ହତ୍ୟା କରିବାର ଯେଉଁ ପ୍ରୟାସ କରିଛନ୍ତି, ତାର ପ୍ରତିବାଦରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯାଇଛି ଲକ୍ଷ୍ମୀପୁର ବ୍ଲକ କଂଗ୍ରେସ କମିଟି ତରଫରୁ।
ଭାରତରେ କଂଗ୍ରେସ ଦଳ ତରଫରୁ ଚାଷୀଙ୍କ ପାଇଁ ଯେଉଁ ଲୋକସଭା ଏବଂ ରାଜ୍ୟସଭାରେ ଯେଉଁ ବିଲ୍ ପାସ୍ କରାଯାଇଛି ତିନୋଟି ବିଧେୟ, ତା ବିରୁଦ୍ଧରେ ଆମେ ଗଣବିକ୍ଷୋଭ ଆନ୍ଦୋଳନ ଦାବିପତ୍ର ଦେଇଛୁ ବିଡ଼ିଓଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ। ତ ଆପଣ ଜାଣନ୍ତି, ଆଜି ଜୟ ଯବାନ ଜୟ କିଷାନ ନାରା ଆଉ ଗଲା। ଯବାନ ବର୍ଡରରେ ମରୁଛନ୍ତି, ସାରା ଭାରତରେ ଚାଷୀ ମରୁଛନ୍ତି। ଏ ନରେନ୍ଦ୍ର ମୋଦି ସରକାରର ନୀତି ଠିକ୍ ନଥିବା ହେତୁ ଆଜି ଚାଷୀଙ୍କର ମିନିମମ୍ ସପୋର୍ଟ ପ୍ରାଇସଟା ଉଠିଯିବା ଫଳରେ ଚାଷୀର ମେରୁଦଣ୍ଡ ନିହାତି ଭାବେ ଭୁଷୁଡ଼ିଯିବ, ଭାଙ୍ଗିଯିବ। ତେଣୁ ଯେଉଁ ବିଧେୟକଟାକୁ ଆଣିଛନ୍ତି ତାକୁ ଫେରାଇ ନେବା ପାଇଁ ଆମ କଂଗ୍ରେସ ଦଳ ତରଫରୁ ଦାବି କରି ଆମେ ମେମୋରାଣ୍ଡମ୍ ଦେଇଛୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ବିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।